ନମସ୍କାର, ମୁଁ ପ୍ରିୟା। ତ ଆଜି ମୁଁ ଗୁଡ଼ ଆରିସାର ଏକ ରେସିପି ନେଇକି ଆସିଛି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଅରୁଆ ଚାଉଳକୁ ମୁଁ କିଛି ସମୟ ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାକୁ ଗୁଣ୍ଡ କରିଦେବା। ତ ଛାଣି ଦେଇକି ଗୁଣ୍ଡ କରିବା। ତ ଗୁଣ୍ଡ କରିକି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା। ଓଦାଳିଆ ଥିବ, ଶୁଖା ଶୁଖା ଇଏରେ ଚୁନାରେ ଇଏ ପିଠା ଭଲ ହୁଏନି, ତ ଓଦାଳିଆ ଥିବ। ତ କିଲେ ଗୁଡ଼ରେ କିଲେ ଚାଉଳ। ତ ଫାର୍ଷ୍ଟ ମୁଁ ଏଇ ପାତ୍ରଟେ ବସେଇ ଦେଇଛି। ବସେଇ ଦେଇକି କିଲେ ଗୁଡ଼ ଦେଇ ଦେଇଛନ୍ତି। ଦେଖନ୍ତୁ ଗୁଡ଼ର କେମିତି କଲର୍ ଚେଞ୍ଜ ହେଉଛି। ସେଥିରେ କିଛି ରାଶି ପକାଇଦେବା। ଦେଖନ୍ତୁ ଗୁଡ଼ର କେତେ ସୁନ୍ଦର କଲର୍ ଆସୁଛି। ତାକୁ ଚେକ୍, ତା ପାଗଟା ଚେକ୍ କରିବା ପାଇଁ ଆମେ ପାଣିରେ କିଛି ପକାଇଦେବା। ଦେଖନ୍ତୁ, ଦେଖନ୍ତୁ ତା ପାଗଟା କେମିତି ହେଇଛି। ତ ଏଇ ଟାଇପ୍ର ପାଗରେ ଆମେ ଚୁନାକୁ ଆଡ଼୍ କରିବା। ପୁରା ଖାଣ୍ଟି, ମାନେ 1 କିଲୋ ଚୁନାରେ 1 କିଲୋ ଗୁଡ଼। ଦେଖନ୍ତୁ, ଏଇ ଟାଇପ୍ର ବେଟର୍ ରହିବ। ତ କଦଳୀ ପତ୍ରରେ କିଛି ତେଲ ମାରିଦେବା। ମାରିଦେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ହାଲକା ଗରମ ଥିବ, ତାକୁ ଏମିତି ପ୍ରସ୍ତୁତ କରିବା। ତାପରେ କଡ଼େଇରେ କିଛି ତେଲ ନେଇକି ତାକୁ ତେଲ ଗରମ କରିଦେବା। ଗରମ କରିଲେ ଛାଣିବା। ଏମିତି ଗୋଟେ ଗୋଟେ ପକେଇକି ଛାଣିଦେବା। ତାକୁ ଏଥିରେ କାଢ଼ିକି ଚୁପୁଡ଼ି ଦେବା, ତେଲ ବାହାରିଯିବ।
ଆମ ଡୁଡୁଟା ଏଇ ବାହୁଙ୍ଗା।
ତ ଆମର ପ୍ରସ୍ତୁତ ହେଇଗଲା ଘି ପିଠା ବା ଆରିସା ପିଠା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।